ପଶ୍ଚିମବଙ୍ଗର ଦୁର୍ଗାପୁର ଅଞ୍ଚଳରେ ଯେଉଁଭଳିଆ ଗୋଟେ ଘଟଣା ଘଟିଯାଇଥିଲା, ବାଲେଶ୍ୱରର ଓଡ଼ିଆ ଝିଅଟିଏ ଗଣଦୁଷ୍କର୍ମର ଶିକାର ହେଇଛି ଏବଂ ଗଣଦୁଷ୍କର୍ମ ପରେ ଯେତେବେଳେ ନ୍ୟାୟ ଆଶା ରଖିଛନ୍ତି, ନ୍ୟାୟ ବଦଳରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ଦିଦି ଯିଏକି କହିଛନ୍ତି ଯେ କାହିଁକି ସେ ବାହାରକୁ ରାତିରେ ବାହାରୁଥିଲା, ମହିଳାମାନେ ରାତିରେ ବାହାରିବା ଦରକାର ନାହିଁ ଏବଂ ଲିଙ୍ଗଭେଦ ଅସମାନତା କଥା କୁହାଯାଇଛି। ଯେତେବେଳେ କୁହାଯାଉଛି ଯେ ପୁଅ ଆଉ ଝିଅ ସବୁବେଳେ ସମାନ, କିନ୍ତୁ ଏଠି ଅସମାନତାର କଥା ଉଠାଯାଇଛି, ଲିଙ୍ଗ ପ୍ରଭେଦର କଥା ଉଠାଯାଇଛି, ମହିଳାମାନେ ସୁରକ୍ଷିତ ନାହାନ୍ତି। ମହିଳା ସଶକ୍ତି କଥା କହୁଛନ୍ତି, ଭାରତବର୍ଷର ମହିଳାମାନେ ହିମାଳୟ ପର୍ବତ ଉପରେ ଚଢ଼ି ପାରୁଛନ୍ତି, ଖେଳଠୁ ଆରମ୍ଭ କରି କୃଷିଠୁ ଆରମ୍ଭ କରି ଶିକ୍ଷା କ୍ଷେତ୍ରରେ ସବୁ କ୍ଷେତ୍ରରେ ଆଗେଇ ପାରୁଛନ୍ତି। କିନ୍ତୁ ମମତା ଦିଦି, ମମତା ଶବ୍ଦର ଯେଉଁ ପଛରେ ତାଙ୍କର ଲାଗିଛି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଜଣେ ମହିଳା ହିସାବରେ ଏଭଳି ମନ୍ତବ୍ୟ ଦେଇଛନ୍ତି। କେବଳ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ମନରେ କ୍ଷୋଭ ନାହିଁ, ଭାରତବର୍ଷର ପ୍ରତ୍ୟେକ ମହିଳାଙ୍କ ମନରେ ଏ କ୍ଷୋଭ ସୃଷ୍ଟି ହେଇଛି। ସେଥିପାଇଁ ଆଜି କଟକ ଜିଲ୍ଲାର ମହିଳା ମୋର୍ଚ୍ଚା ମମତା ଦିଦିଙ୍କର ଇସ୍ତଫା ଦାବି କରୁଛି ଏବଂ ଗତକାଲି ଆମର ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ପୀଡ଼ିତାଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି, ପୀଡ଼ିତାଙ୍କ ସହିତ କଥା ମଧ୍ୟ ହୋଇଛନ୍ତି ଆଉ ସେଠି କିଭଳି ଭାବରେ ତାଙ୍କୁ ଭଲ ଚିକିତ୍ସା ମିଳିଯିବ ସେ କଥା ମଧ୍ୟ କହିଛନ୍ତି। କିନ୍ତୁ ପରିବାର ସେଠି ସୁରକ୍ଷିତ ନାହାନ୍ତି ବୋଲି ସେ ଷ୍ଟେଟମେଣ୍ଟ ମଧ୍ୟ ତାଙ୍କ ବାପା ମା ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ଦେବା ସହିତ ମହିଳା କମିଶନରଙ୍କୁ ମଧ୍ୟ ଯୋଗାଯୋଗ କରି ଏ କଥା କହିଛନ୍ତି।
ଆଜି ଗୋଟେ ଝିଅ, ଛୋଟ ଝିଅଟି ଯିଏ କଲିକତା ଭଳିଆ ଜାଗାରେ ପାଠ ପଢ଼ୁଥିଲା। କଲିକତା ଆଜ୍ଞା ଆମ ଓଡ଼ିଶାକୁ ଲାଗିଛି, କେଉଁ ଆମ ଇଣ୍ଡିଆରୁ ସେଇଟା ବାହାରେ ନୁହେଁ, ଭାରତରେ ଗୋଟେ ରାଜ୍ୟ ସେ। କିନ୍ତୁ ସେ ଜାଗାର ମୁଖ୍ୟମନ୍ତ୍ରୀ ଯିଏ ଗୋଟେ, ସିଏ ବି ଜଣେ ନାରୀ। ସେ ସବୁଠୁ ବଡ଼ ବିଡ଼ମ୍ବନାର କଥା ହେଉଛି, ସିଏ ହେଉଛନ୍ତି ଗୋଟେ ନାରୀ, କିନ୍ତୁ ସେ ନାରୀ ହେଇକି ମଧ୍ୟ ସିଏ କହୁଛନ୍ତି ଗୋଟେ ଝିଅ ରାତିରେ ପଦାକୁ ବାହାରିବା କଥା ନୁହେଁ। ଗୋଟେ ଝିଅ ରାତିରେ କ'ଣ ପାଇଁକି ପଦାକୁ ଯାଉଥିଲା? କୌଣସି ଝିଅ ବାହାରିବେନି, ଠିକ୍ ଅଛି, ରାତିରେ ଘରେ ସମସ୍ତେ ରହିବେ, ଘର କଣରେ ରହିବେ, ତାଙ୍କର ମନ୍ତବ୍ୟ। କିନ୍ତୁ ସିଏ ବି ଗୋଟେ ନାରୀ, ତାହେଲେ ସିଏ ବି କ'ଣ ପାଇଁକି ବାହାରକୁ ଯାଉଛନ୍ତି? ପ୍ରଥମ କୋଶ୍ଚିନ୍ ଆମ ମହିଳାମାନଙ୍କର ଏଇଆ ରହିବ ଯେ ସିଏ ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ସିଏ କ'ଣ ପାଇଁକି ରାତିରେ ବାହାରକୁ ଯାଉଛନ୍ତି? ସିଏ ବି ତ ଘର କଣରେ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ହେଇକି କାହିଁକି ତାହେଲେ ବସୁଛନ୍ତି? ଯଦି ସିଏ ଆଜି ଏଇ ଜିନିଷ କହିବେ, ଗୋଟେ ମୁଖ୍ୟମନ୍ତ୍ରୀ ହେଇକି ଗୋଟେ ଝିଅକୁ ସାନ୍ତ୍ୱନା ଦେବା ଜାଗାରେ, ଗୋଟେ ସେନ୍ସିଟିଭ୍ ଘଟଣା ଘଟିଛି, ଗୋଟେ ଝିଅ ଉପରେ ଗଣବଳାତ୍କାର ହୋଇଛି, ତା ଉପରେ ସେ ସେନ୍ସିଟିଭ୍ ଘଟଣା ଉପରେ ତାକୁ ସାନ୍ତ୍ୱନା ଦେବା କି ତା ବାପାଙ୍କୁ ବୁଝେଇବା କି ତାଙ୍କ ପାଖରେ ଛିଡ଼ା ହେବା ସବୁ କୋଣ ଅନୁକୋଣରୁ, କିନ୍ତୁ ସେ ଜିନିଷ ସେ ନ କରି ଆଜି ସେ କ'ଣ କହୁଛନ୍ତି ନା ଗୋଟେ ଝିଅର ଆଜି ବାହାରକୁ ଯିବାଟା ତା ପାଇଁ ଭୁଲ ହେଲା ବା ବିପଦ ହେଲା। ସେ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିବା ପାଇଁ କି ରାଜି ନାହାନ୍ତି। ସେଥିପାଇଁ ଆମ ସରକାର କିନ୍ତୁ ସବୁ ପ୍ରକାର ସାହାଯ୍ୟ ସହଯୋଗ କରୁଛନ୍ତି। ତାଙ୍କ ବାପାଙ୍କ ସହିତ, ଯେଉଁ ଝିଅଟିର ବାପାଙ୍କ ସହିତ କଥା ହେଇଛନ୍ତି, ଡେ ୱାନ୍ରୁ କଥା ହେଉଛନ୍ତି। ସରକାର ସବୁ ପ୍ରକାର ସାହାଯ୍ୟ କରିବେ। ତା ସହିତ ତା ଝିଅ, ସେ ଝିଅଟିକୁ ଆମ କେମିତି ଓଡ଼ିଶା କଲେଜରେ ଆମର ତାର ଡକ୍ଟରୀ ପାଠ ପଢ଼ୁଛି ଯେହେତୁ ଛାତ୍ରୀ, ତାକୁ କେମିତି ଆମର ପାଠ ପଢ଼ାରେ ସହଜ ସହଯୋଗ ହେଇପାରିବ, ତାକୁ କେମିତି କଲେଜରେ ତାକୁ ସୁବିଧା ଦିଆହେଇପାରିବ, ତାକୁ ଆଡ଼ମିସନ୍ କରାଯାଇପାରିବ, ସେ ପାଇଁ ବି ସରକାର ମାନେ ଶତ ଚେଷ୍ଟା ତାଙ୍କର ଚଲେଇଛନ୍ତି।